ନେତା ଯିଏ ବି ହେଉ, ଲୋକଙ୍କ କାମ କରିବା ଦରକାର। ଖଲ୍ଲିକୋଟ ରାଣୀ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 86ତମ ଜୟନ୍ତୀ ଅବସରରେ କବି ସୂର୍ଯ୍ୟନଗର ଓ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରୁ ଶହ ଶହ ଶୁଭେଚ୍ଛୁ ଚେନ୍ନାଇ ସ୍ଥିତ ଭି ସୁଜ୍ଞାନୀ ଦେଓଙ୍କ ବାସଭବନକୁ ଯାଇ ବର୍ଷୀୟ ନେତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛାର ବାର୍ତ୍ତା ଜଣାଇଥିଲେ। ଅତି ନିକଟରୁ କର୍ମୀମାନଙ୍କୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ ରାଣୀ ସାହେବ। ଏହି ଅଭୁଲା ମୁହୂର୍ତ୍ତରେ ସୁଜ୍ଞାନୀ ସେନାଙ୍କୁ କଣ କହିଲେ ରାଣୀ ସାହେବ, ଆସନ୍ତୁ ଶୁଣିବା।
ତମ ଚାପଡ଼ା ଦେଲେ ଚାପଡ଼ା ଖାଇବି। ମୋର ଦରକାର ତମର ସେବା କରିବା ପାଇଁ। MLA କିଏ ହୁଅନ୍ତୁ ନ ହୁଅନ୍ତୁ, ମୋର କିଛି ନାହିଁ। ମୋର ଲୋକ ହେଉଛନ୍ତି ଲୋକ। ତମେ ଯାହା ଯେତେବେଳେ ଯେଉଁ ମୋର ଆସି ମୋତେ କହିବ, ମୁଁ ରାଜି। କେତେ କାମ ହେଇପାରେ, କେତେ କାମ ନ ହେଇପାରେ। ଏବେ ନଥିଲେ ବି ମଣିଷ, ମୁଁ ମଣିଷ ଜୀବନ ହେଇଛି। କୁକୁରକୁ ତମେ ଅଇଁଠା ତା ପଛରେ ଲଗେଇବ, ତାଠୁ ଅଧିକ ତମକୁ ମୁଁ ଖାଇଛି। ତମ କାମ କରିବାକୁ ବାଧ୍ୟ ଅଛି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।